ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପରିବାରକୁ ଗୁଜୁରାଟ ଭବ୍ୟ ସ୍ୱାଗତ ପରେ ଏବେ କୂଟନୀତିର ସମୟ। ଗସ୍ତର ଦ୍ୱିତୀୟ ବା ଶେଷ ଦିନରେ ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ଏହି ଦ୍ୱିପାକ୍ଷିକ ଆଲୋଚନାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଟ୍ରମ୍ପଙ୍କ ଭାରତ ଗସ୍ତ ସବୁଦିନ ପାଇଁ ମନେ ରହିବ। ଭାରତ ଆସିଥିବାରୁ ମୁଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଉଛି। ଭବ୍ୟ ସ୍ୱାଗତ ପାଇଁ ଟ୍ରମ୍ପ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅନ୍ୟପଟେ ଭାରତ ଆସିବା ମୋ ପାଇଁ ସମ୍ମାନର କଥା ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗୋଟିଏ ପଟେ ଟ୍ରମ୍ପ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ତାଙ୍କ ପତ୍ନୀ ମେଲାନିଆ ଦିଲ୍ଲୀର ଏକ ସରକାରୀ ସ୍କୁଲକୁ ବୁଲି ଦେଖିଛନ୍ତି। ଆସନ୍ତା ମାର୍ଚ୍ଚ 26ରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। 17ଟି ରାଜ୍ୟର 55ଟି ଆସନ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏଥିନିମନ୍ତେ ମାର୍ଚ୍ଚ 6ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 13 ତାରିଖ ହୋଇଥିବା ବେଳେ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ଏପ୍ରିଲ ମାସରେ 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ବିଧାନସଭାରେ ଉଠିଲା ଧାନ ଝଡ଼। ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଧାନ ମଣ୍ଡିରେ ଧାନ ପଡ଼ି ରହିବା ନେଇ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଏନେଇ ବାଚସ୍ପତି ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଡବଲ ମର୍ଡରର ମାମଲାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କୁ ଆଉ 3 ଦିନ ରିମାଣ୍ଡ ଉପରେ ଆଜି ଶୁଣାଣି। ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଚକ୍ରଧରନଗର ପୋଲିସ କରିଥିବା ଆବେଦନ ଉପରେ ଆଜି ଶୁଣାଣି ହେବ। ତେବେ ଗତକାଲି ରାୟଗଡ଼ା ସିଜେଏମ୍ ଅନୁପସ୍ଥିତ ଥିବାରୁ ଏହାର ଶୁଣାଣି ହୋଇପାରିନଥିଲା। ଅନୁପ ତଦନ୍ତରେ ସହଯୋଗ କରୁନାହାନ୍ତି ଓ ବାରମ୍ବାର ବୟାନ ବଦଳାଉଛନ୍ତି। ମିଛ କହି ବାହାରକୁ ଖସିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଅନୁପଙ୍କ ନାର୍କୋଟେଷ୍ଟ ମ୍ୟାପିଂ ପାଇଁ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ ଉପରେ ମଧ୍ୟ ଶୁଣାଣି ହେବ। କୋର୍ଟ ନିଷ୍ପତ୍ତି ଉପରେ ତଦନ୍ତର ଦିଗ ନିର୍ଭର କରୁଥିବାରୁ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ପୋଲିସ। ଫୁଲବାଣୀରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ, ଜନଜୀବନ ବେହାଲ। ପେଞ୍ଜାସାହିରେ ଥିବା ଏକ କୋଚିଂ ସେଣ୍ଟରର ଘର ଛପର ଉଡ଼ି କିଛି ପିଲା ଆହତ ହୋଇ ମେଡିକାଲରେ ଭର୍ତ୍ତି। ତେରାଗୁଡ଼ା, ବେଞ୍ଜାସାହି, ମାଦିକୁନ୍ଦା ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ବିରୋଧ କରି ଆଜି ଏଆଇସିୟୁ କମ୍ୟୁନିଷ୍ଟ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଟ୍ରମ୍ପଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଭୁବନେଶ୍ୱର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ସଂଗଠକ ରାଜେନ୍ଦ୍ର ବଳ, ସନ୍ତୋଷ ରଥ, ନିରଞ୍ଜନ ମହାନ୍ତି, ସରକାର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପିପିଲିରେ ପୁଣି ଫୁଟିଲା ବୋମା। ପିପିଲି କଣ୍ଟି ପଞ୍ଚାୟତ କାକୁଡ଼ିଆ ଗାଁରେ ଘଟିଛି ଏଭଳି ଏକ ଅଭିନବୀୟ ଘଟଣା। ବ୍ରାଉନସୁଗାର ବେପାରୀକୁ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ ଓ ବୋମାମାଡ଼ ହୋଇଛି। ବୋମାମାଡ଼ ଘଟଣାରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପିପିଲି ପୋଲିସର ତଦନ୍ତ ଜାରି ରହିଛି। ସ୍ୱାଭିମାନୀ ଅଞ୍ଚଳରେ ପୁଣି ଲାଲ ଆତଙ୍କ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଜୋଡ଼ମ୍ବା ପଞ୍ଚାୟତର ବିହନଗୁଡ଼ି ଗ୍ରାମ ଛକ ନିକଟରେ ମାଓବାଦୀଙ୍କ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଅନୁମାନ। ମୃତ ବ୍ୟକ୍ତିଙ୍କ ନାମ ଦୀନବନ୍ଧୁ ବେପାରୀ। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଥିବା ସୂଚନା ମିଳିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟୋ। କେନ୍ଦ୍ରାପଡ଼ା ଜିଲ୍ଲା ଗୁରାପୁର ଗ୍ରାମ ନିକଟରେ ଏକ ଅଟୋ ଓଲଟି 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରେ ଜଣେ 3 ମାସ ଓ ଜଣେ 1.5 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ପାଳସିଆ ଗ୍ରାମର ଏକ ପରିବାର ନିଜ 2 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଟୋ ଯୋଗେ ଆସୁଥିଲେ। ତେବେ କଟକ ଚାନ୍ଦବାଲି ରାସ୍ତା ଗୁରାପୁର ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଅଟୋରେ ଥିବା କବିତା ରାଉତ, ସସ୍ମିତା ରାଉତ, ରାଜକିଶୋର ବିଶ୍ୱାଳ, ମନସ୍ୱିନୀ ବିଶ୍ୱାଳ ଆହତ ହୋଇଥିବା ବେଳେ 3 ମାସ ଏବଂ 1.5 ବର୍ଷର ଶିଶୁଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ଥିବା ବେଳେ ଆହତମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 4 ଜଣ ଖେଳାଳି ଭୁବନେଶ୍ୱର ଗସ୍ତ କରିଛନ୍ତି। ସେଥିମଧ୍ୟରୁ 87 କେଜି ମହିଳା ଭାରୋତ୍ତୋଳନ ପ୍ରତିଯୋଗିତାରେ ବନିତା ଘଡ଼େଇ, 55 କେଜି ମହିଳା ବର୍ଗରେ ପ୍ରମିଳା ଖୁରାସିନ ଭାଗ ନେବେ। ସେହିପରି 81 କେଜି ପୁରୁଷ ବର୍ଗରେ ବାପୁଜୀ କୁମାର ବିଶ୍ୱାଳ ଓ 73 କେଜି ବର୍ଗରେ ମନୋଜ କୁମାର ସାହୁ ଭାଗ ନେବାକୁ ଯାଉଥିବା ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।